Hi, I am full open now. I am in bathroom, full nude. ମୁଁ ଏବେ ପୁରା ନ୍ୟୁଡ୍, ଭିଡ଼ିଓ କଲ୍ କର। ଆଉ ଯୁବକ ବି ଏହି ସୁନ୍ଦରୀ ଯୁବତୀଙ୍କ ଜାଲରେ ଫସିଯାଇ ଭିଡ଼ିଓ କଲ୍ କରିଦିଏ। ଆଉ ତାପରେ ଯୁବକଙ୍କୁ ବି ନଗ୍ନ ହେବାକୁ ଇଚ୍ଛୁକ ବନେଇ ନିଅନ୍ତି ଯୁବତୀ। ଆଉ ସେହି ଭିଡ଼ିଓର ରେକର୍ଡିଂ କରି ଆରମ୍ଭ କରିଦିଅନ୍ତି ବ୍ଲାକମେଲ୍। ଟଙ୍କା ଦିଅ, ନହେଲେ ତୁମ ଭିଡ଼ିଓକୁ ଭାଇରାଲ କରିଦେବୁ। ଦେଖନ୍ତୁ ଏସବୁ ଆଇଡି ଆଉ ସେମାନଙ୍କର ଚାଟ୍। ଜଣଙ୍କ ନାମ କୃତି ଆଉ ଜଣଙ୍କ ନାମ ସୁମନ ଅଗୁରା। ଏମିତି କେତେ ଯୁବତୀ ଚଳାଇଛନ୍ତି ଏ ନ୍ୟୁଡ୍ ବ୍ଲାକମେଲିଂ କାରବାର। ସୋସିଆଲ ମିଡିଆରେ ଅଚିହ୍ନା ସୁନ୍ଦରୀ ଝିଅଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ ବା ଆପଣ କୌଣସି ଅଚିହ୍ନା ସୁନ୍ଦରୀ ଝିଅଙ୍କୁ ଯଦି ପଠାଉଛନ୍ତି ରିକ୍ୱେଷ୍ଟ, ତାହେଲେ ହୋଇଯାଆନ୍ତୁ ସାବଧାନ। ଆପଣ ମଧ୍ୟ ହୋଇପାରନ୍ତି ବ୍ଲାକମେଲିଂର ଶିକାର। ଆଜିକା ସମୟରେ ଯୁବବର୍ଗ ସହ ବୃଦ୍ଧା ପର୍ଯ୍ୟନ୍ତ ସଭିଏଁ ସୋସିଆଲ ମିଡିଆରେ। ଯଦି କିଏ ଅଚିହ୍ନା ସୁନ୍ଦରୀ ଯୁବତୀଙ୍କ ସଂସ୍ପର୍ଶରେ ଆସିଛି ଆଉ ନ୍ୟୁଡ୍ ହେବାକୁ ବାଧ୍ୟ କରୁଛନ୍ତି ଯୁବତୀ, ତାହେଲେ ହୋଇଯାଆନ୍ତୁ ସାବଧାନ। ସୁନ୍ଦରୀ ଯୁବତୀମାନେ ବ୍ଲାକମେଲିଂ ପାଇଁ ସୋସିଆଲ ମିଡିଆରେ ବିଛାଇଛନ୍ତି ଜାଲ। ଏ ସୁନ୍ଦରୀ ଧୃତ ଝିଅଙ୍କ ଟଙ୍କା ହାତେଇବାର ଏ ହେଉଛି ନ୍ୟୁଡ୍ ବ୍ଲାକମେଲିଂ ଫର୍ମୁଲା। ପ୍ରଥମେ ସୋସିଆଲ ମିଡିଆରେ ବନ୍ଧୁତା ସ୍ଥାପନ କରି ଆରମ୍ଭ କରନ୍ତି ଚାଟିଂ ଏବଂ ଏହାପରେ ଆରମ୍ଭ ହୁଏ ବ୍ଲାକମେଲିଂର ପର୍ଯ୍ୟାୟକ୍ରମେ ପର୍ଯ୍ୟାୟ। ପ୍ରଥମେ ନ୍ୟୁଡ୍ ହୋଇ ଭିଡ଼ିଓ କଲ୍ କରନ୍ତି ଏହି ସୁନ୍ଦରୀ ଯୁବତୀମାନେ ଏବଂ ସେହି ଭିଡ଼ିଓ କଲ୍କୁ ନିଜ ଫୋନ୍ରେ ରେକର୍ଡ କରି ଆରମ୍ଭ କରିଦିଅନ୍ତି ବ୍ଲାକମେଲିଂ। ଭିଡ଼ିଓକୁ ରେକର୍ଡ କରି ଏହାକୁ ଯୁବକଙ୍କ ପାଖକୁ ପଠାଇ ଟଙ୍କା ଡିମାଣ୍ଡ କରନ୍ତି ଏବଂ ଟଙ୍କା ନଦେଲେ ସୋସିଆଲ ମିଡିଆରେ ଭାଇରାଲ କରିଦେବାକୁ ଧମକ ଦିଅନ୍ତି ଯୁବତୀମାନେ। ଏଭଳି ଘଟଣା ରାଉରକେଲା ସହରରୁ ବର୍ତ୍ତମାନ ସାମ୍ନାକୁ ଆସିଛି। ଯୁବବର୍ଗଙ୍କୁ ଶିକାର କରି ଲୁଟୁଛନ୍ତି ଟଙ୍କା। ତେବେ ଏହାକୁ ନେଇ ଯୁବବର୍ଗଙ୍କ ମଧ୍ୟରେ ଦେଖାଦେଇଛି ଭୟର ବାତାବରଣ। ଶୁଣନ୍ତୁ କ'ଣ କହୁଛନ୍ତି ଯୁବକ ଜଣ।
ଆକ୍ଚୁଆଲି ସେମାନେ ପ୍ରଥମେ ଅନନୋନ୍ ଆଇଡ଼ିରୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛନ୍ତି। ଆଉ ଫ୍ରେଣ୍ଡ ରିକ୍ୱେଷ୍ଟ ଯଦି ଆପଣ ଆକ୍ସେପ୍ଟ କରିବା ଲାଗି ଚାହୁଁନାହାନ୍ତି, କାରଣ ପ୍ରୋଫାଇଲ୍ ତ ଲକ୍ ରହୁଛି, ଆଉ ତାଙ୍କୁ ନ ଜାଣିପାରିଲେ ଆକ୍ସେପ୍ଟ କରୁନାହାନ୍ତି। ତାପରେ ସେମାନେ ବାର ବାର ମେସେଜ୍ କରୁଛନ୍ତି, ଆଉ ମେସେଞ୍ଜରରେ ମେସେଜ୍ କରୁଛନ୍ତି ଆଉ ଆପଣଙ୍କ ନମ୍ବର ମାଗୁଛନ୍ତି। ଆଉ ଯଦି ଆପଣ ନମ୍ବର ଦେଉଛନ୍ତି, ତାପରେ ହ୍ୱାଟ୍ସଆପ୍ରେ ଚାଟିଂ କରୁଛନ୍ତି, ନହେଲେ ମେସେଞ୍ଜରରେ ଚାଟିଂ ସେମାନେ କଣ୍ଟିନ୍ୟୁ ରଖୁଛନ୍ତି ଆଉ ଭିଡ଼ିଓ କଲ୍ କରୁଛନ୍ତି। ଭିଡ଼ିଓ କଲ୍ କରିକି ସେମାନେ ନିଜକୁ ୱିଦାଉଟ୍ ଡ୍ରେସ୍ରେ ସେ ଦେଖାଉଛନ୍ତି, ଯାହାଫଳରେ ପୁଅ ପିଲାମାନେ ବି କିଛି ହରକତ କରୁଛନ୍ତି। ଆଉ ତାର ସେମାନେ ସ୍କ୍ରିନସଟ୍ ନେଇଯାଉଛନ୍ତି, ରେକର୍ଡ଼ କରିଦେଉଛନ୍ତି। ରେକର୍ଡ଼ କରିକି ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସେଇ ସ୍କ୍ରିନସଟ୍ର ଫାଇଦା ଉଠେଇକି ସମସ୍ତଙ୍କୁ ବ୍ଲାକମେଲ୍ କରୁଛନ୍ତି, କରିକି ପଇସା ମାଗୁଛନ୍ତି। 5,000ରୁ 25,000 ପର୍ଯ୍ୟନ୍ତ ଟଙ୍କା ମାଗୁଛନ୍ତି ସେମାନେ। ଆଉ ଟଙ୍କା ନଦେଲେ ଭିଡ଼ିଓ ଭାଇରାଲ୍ କରିବାର ଧମକ ଦେଉଛନ୍ତି।
ଏଭଳି ଭାବେ ସୋସିଆଲ ମିଡିଆରେ ଲୋକମାନଙ୍କର ଭିଡ଼ ଜମୁଥିବା ବେଳେ ଏଭଳି ସୁନ୍ଦରୀ ଝିଅମାନଙ୍କର ବ୍ଲାକମେଲିଂ ସାଧାରଣ ଲୋକଙ୍କୁ ଭାରି ପଡ଼ିଯାଉଛି ଆଉ ଯୁବକମାନେ ଇମୋସନାଲ ହୋଇ ବ୍ଲାକମେଲିଂର ଶିକାର ହେଉଛନ୍ତି।
ବର୍ତ୍ତମାନ ଆପଣ ଦେଖୁଛନ୍ତି କି ଗତ କିଛି ବର୍ଷ ହେଲା ଏଇ ଯେଉଁ ସାଇବର କ୍ରାଇମ୍ ଗୋଟେ ବର୍ତ୍ତମାନ ଚାଲିଛି, କିଛି ଯୁବତୀମାନେ ପୁଅମାନଙ୍କୁ ପ୍ରଲୋଭନ ଦେଇ ନିଜ ଦେହ ଦେଖେଇ ତାଙ୍କୁ ପ୍ରଲୋଭନ ଦେଉଛନ୍ତି କି ସେ ଦେହ ଦେଖେଇବା ପାଇଁ, ଏବଂ ଦେହ ଦେଖେଇ ସାରିଲା ପରେ ତାକୁ ଏମାନେ ବ୍ଲାକମେଲ୍ କରିକିରି ହଜାର ହଜାର ଟଙ୍କା ଲୁଟୁଛନ୍ତି। ପ୍ରଥମେ 400 500 ମୋବାଇଲ ରିଚାର୍ଜଠୁ ନେଇକି ତାପରେ ବ୍ଲାକମେଲିଂ କରି 25,000 ପର୍ଯ୍ୟନ୍ତ ବି କେସ୍ ଆସିଛି। ଆପଣ ଦେଖନ୍ତୁ, ଗତ 2017ରୁ ନେଇକି 2018 ମଧ୍ୟରେ ପୁରା ଭାରତବର୍ଷରେ 93,000 ସାଇବର କ୍ରାଇମ୍ କେସ୍ ଲଞ୍ଚ ହେଇଛି, ଯେଉଁଟାକି କେସ୍ ପୁରା ଅଲ୍ ଓଭର ଇଣ୍ଡିଆ କେସ୍ର ମାତ୍ର 5 ଭାଗ ବି ହେବନି ଯେଉଁଟା ଅରିଜିନାଲ। କିନ୍ତୁ ଲୋକ ଲଜ୍ଜାରୁ ଯାଉନାହାନ୍ତି। ତାପରେ ବି 93,000। ଓଡ଼ିଶାରେ ଗତ 6 ମାସ ହେଲା 19,000 କେସ୍ ବର୍ତ୍ତମାନ ଲଞ୍ଚ ହେଇସାରିଲାଣି। କିନ୍ତୁ ଏବେ ବି ଲୋକ ଅଛନ୍ତି, ପିଲାମାନେ, ଯେଉଁମାନେ କି ସାଇବର କ୍ରାଇମ୍ କେସ୍ ବିଷୟରେ ଜାଣିନାହାନ୍ତି। ବହୁତ ଲୋକ ଯାଆନ୍ତି, ବିଭିନ୍ନ ପୋଲିସ ଷ୍ଟେସନ ଯାଆନ୍ତି କେସ୍ କରିବା ପାଇଁ, ଯେଉଁଠି ତାଙ୍କର କଥା ଶୁଣୁନାହାନ୍ତି ଆକ୍ଚୁଆଲି। ତେଣୁ ଆମର ଭାରତବର୍ଷରେ, ଓଡ଼ିଶାରେ ବର୍ତ୍ତମାନ 36ଟି cyber crime case police station ଅଛି ଏବଂ ନୂଆ 25ଟି ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ତିଆରି ହେଉଛି ବର୍ତ୍ତମାନ। ତେଣୁ ଲୋକମାନଙ୍କୁ ଅନୁରୋଧ, ପିଲାମାନଙ୍କୁ ଅନୁରୋଧ, ଏଇସବୁ ପ୍ରଥମ ଜିନିଷ ସେମାନେ ଏଇ ଫ୍ରଡ଼୍ ଜିନିଷରେ ପଡ଼ନ୍ତୁ ନାହିଁ, ଅଚିହ୍ନା ଲୋକ ସାଙ୍ଗେ ଫ୍ରେଣ୍ଡସିପ୍ କରନ୍ତୁ ନାହିଁ ଏବଂ ଯଦି ଆପଣ ଏଇ ଜିନିଷର ଶିକାର ହେଉଛନ୍ତି ତ ଇମିଡ଼ିଏଟ୍ ଯାଇକି ସାଇବର ପୋଲିସ ଷ୍ଟେସନ ଯାଇକି କେସ୍ କରନ୍ତୁ।
Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।